ପତ୍ରିପାଳ ଗ୍ରାମପଞ୍ଚାୟତରେ ଏକ ଜୋନ୍ ସ୍ତରୀୟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ମାଧ୍ୟମରେ ପତ୍ରିପାଳ ଗ୍ରାମପଞ୍ଚାୟତ ନାଲାପଟଣା ଗ୍ରାମରେ ଥିବା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସ୍ଥାନୀୟ ସରପଞ୍ଚ ବିଦୁସ୍ମିତା ମହାଳିକଙ୍କର ପ୍ରତିନିଧି ତଥା ଯୁବ ସଂଗଠକ ଅଜୟ ମହାଳିକଙ୍କର ନେତୃତ୍ୱରେ ଏହି ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟକର୍ତ୍ତା ଶୁଭେନ୍ଦୁ ମଙ୍ଗରାଜ, ଜିଲ୍ଲା ପରିଷଦର ସଦସ୍ୟ ଅଭିମନ୍ୟୁ ଧିନ୍ଦା, ସରପଞ୍ଚ ବିଦୁସ୍ମିତା ମହାଳିକ, ସମିତି ସଭ୍ୟ ହରିମୋହନ ମାଝୀ ପ୍ରମୁଖ ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ମାଧ୍ୟମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣରେ ରକ୍ତର ଅଭାବକୁ ପୂରଣ କରିବା ପାଇଁ ଏହିଭଳି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଆସୁଥିବା କଥା ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ଶିବିରକୁ ସମାଜସେବୀ ଶାନ୍ତନୁ କୁମାର ପୁହାଣ, ଶଙ୍କର୍ଷଣ ଜେନା, ସନାତନ ସାହୁ, ଶେଖ ସାକା, ଶେଖ ପାପାଙ୍କ ସମେତ ଦଳର ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ଜିଲ୍ଲା ରକ୍ତଭଣ୍ଡାର ଡାକ୍ତରଙ୍କ ସମେତ ସମସ୍ତ କର୍ମଚାରୀମାନେ ରକ୍ତ ସଂଗୃହୀତ କରିଥିଲେ।
ଦେଖନ୍ତୁ, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି, ସାରା ଓଡ଼ିଶାରେ ରକ୍ତର ଯେଉଁ ଅଭାବ ଦେଖାଦେଇଛି, ସେଥିରେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ କେବଳ ପତ୍ରିପାଳ ନୁହେଁ, ଆଜି ଆମର ସଦର ବ୍ଲକରେ ମଧ୍ୟ ରସଲପୁର ପଞ୍ଚାୟତରେ ସେଠି ଚାଲିଛି, ଆଜି ପତ୍ରିପାଳରେ। ଏଇଭଳିଆ ଆମର ମାସ ତମାମ ସୋରରେ ମଧ୍ୟ ହେଇଥିଲା, ନୀଳଗିରିରେ ହେଇଥିଲା, ବିଭିନ୍ନ ସବୁ କନଷ୍ଟିଚୁଏନ୍ସିରେ, ଜଳେଶ୍ୱରରେ, ଭୋଗରାଇରେ ମଧ୍ୟ। ତେଣୁ ସବୁ କନଷ୍ଟିଚୁଏନ୍ସିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆମେ ଏଇ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ମାଧ୍ୟମରେ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ। ଆପଣ ଦେଖିଥିବେ, ବାଲେଶ୍ୱରରେ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ଥାଲାସେମିଆ ପେସେଣ୍ଟ ହସ୍ପିଟାଲରେ ହଇରାଣ ହେଉଛନ୍ତି, ସାଧାରଣ ଲୋକ ଯିଏ ପହଞ୍ଚିଲେ ବି ଏମିତି ରକ୍ତ ଅଭାବରୁ କାହାରି ଜୀବନ ନଯାଏ, ସେଥିପ୍ରତି ଦୃଷ୍ଟି ରଖି ଆମେ ଏଇ ରକ୍ତଦାନ ଶିବିର ଆୟୋଜନ କରିଥାଉ। ଏବଂ ଆଜି ପତ୍ରିପାଳ ଜିପିରେ ଏ 36 ନମ୍ବର ଜୋନ୍ ତରଫରୁ ଏ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆଗାମୀ ଦିନରେ ଏ ରକ୍ତଦାନ ଶିବିର ରେମୁଣା ନିର୍ବାଚନ ମଣ୍ଡଳୀ ସମେତ ବାଲେଶ୍ୱର ଜିଲ୍ଲାର ସମଗ୍ର ଜାଗାରେ ଏଭଳିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ତରଫରୁ ଆଜି ଯେଉଁ ଏଠି 36 ନମ୍ବର ଜୋନ୍ ତରଫରୁ ରକ୍ତଦାନ ଶିବିର ହେଇଛି, ଆମ ସମସ୍ତଙ୍କର ଗୋଟିଏ ମାତ୍ର ପ୍ରୟାସ, ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ, ଯେଉଁମାନେ ବ୍ଲଡ଼ ତାଙ୍କର ଦରକାର ଅଛି, ତାଙ୍କର କୌଣସି ହାଲତରେ ତାଙ୍କ ଜୀବନର କୌଣସି ଜୀବନ ପ୍ରତି କୌଣସି ବିପଦ ନ ରହୁ, ସେଥିପାଇଁ ଜୀବନ ବିନ୍ଦୁ ତରଫରୁ ଆମେ ପ୍ରତ୍ୟେକ ବର୍ଷ 36 ନମ୍ବର ଜୋନ୍ରେ 5 6ଟା ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥାଏ। ଆଜି ମଧ୍ୟ ଗୋଟେ ବଡ଼ ଧରଣର ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ। ମୁଁ ଆଶା କରୁଛି ପାଖାପାଖି ଆମେ 300ରୁ 400 ୟୁନିଟ୍ ଏଠି କଲେକ୍ସନ୍ କରିବୁ ବୋଲି ବ୍ଲଡ଼। ସମସ୍ତଙ୍କର ଚେଷ୍ଟା ମଧ୍ୟ ଜାରି ରହିଛି। ଯାହା ବି ହେଉ, ଆମେ ସାମୂହିକ ଭାବେ ଚେଷ୍ଟା କରୁଛୁ ଯେମିତି ରକ୍ତ ଭଣ୍ଡାରରେ କେତେବେଳେ ବି ରକ୍ତର ଅଭାବ ନ ରହୁ କି ରକ୍ତ ଅଭାବ ପାଇଁ କୌଣସି ଲୋକର ଧନ ଜୀବନ ନଷ୍ଟ ନ ହେଉ।
ଓଡ଼ିଶା ତରଫରୁ ଯେଉଁ ରକ୍ତଦାନ ଶିବିର କରାହେଇଛି ଆଜି ପତ୍ରିପାଳ ପଞ୍ଚାୟତର, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ମାନ୍ୟବର ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ ଏବଂ ଆମର ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ଯୁବର ଅଛନ୍ତି ଶୁଭେନ୍ଦୁ ବାବୁ ଏବଂ ଆମ ଜିଲ୍ଲା ପରିଷଦ ହରିମୋହନ ଦାଦା, ସରପଞ୍ଚ ବିଦେଶମିତା ମାଳିକ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ଏଇ ଯେଉଁ ରକ୍ତଦାନ ଆଜି ରେମଣା ନୁହେଁ, ସାରା ଓଡ଼ିଶାର ଯେଉଁ ରକ୍ତ ବିଗତ ଦିନରେ ଯେଉଁ ଆମର ଟ୍ରେନ୍ ବାଘ ଯେଉଁ ଗଲା, ଟ୍ରେନ୍ ଆକ୍ସିଡେଣ୍ଟର ଯେଉଁ ରକ୍ତ ସର୍ଟେଜ୍ ହେଉଥିଲା, ଏଇ ବାଲେଶ୍ୱର ଜିଲ୍ଲାର ଯେଉଁ ଯୁବକମାନେ ଏବଂ ମାଆମାନେ ଯେଉଁ ଯାଇ ନିଜ ଇଚ୍ଛାରେ ଯେଉଁ ବ୍ଲଡ଼ ଦେଇଥିଲେ, ତାଙ୍କୁ ବି ମଧ୍ୟ ଧନ୍ୟବାଦ। ଆଜି ସେଇଭଳି ଯେଉଁ ଓଡ଼ିଶାର ରକ୍ତ ଯେଉଁ ସର୍ଟେଜ୍ ହେଉଛି, ତା ପାଇଁ ଆଜି ଯେଉଁ କରାହେଇଛି ପତ୍ରିପାଳ ପଞ୍ଚାୟତର, ମୁଁ ପୁଣି ଆଉ ଥରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ଏଇ କାର୍ଯ୍ୟକ୍ରମର ଯେଉଁ ଆଜି ଆମକୁ ସୁଯୋଗ ଦେଇଛନ୍ତି। ଆମେ ଆଜି ସେଟାକୁ ସୁଫଳ କରିବୁ ଏବଂ 200ରୁ 250 ୟୁନିଟ୍ କେମିତି ବ୍ଲଡ଼ କରିବା ପାଇଁ ଚେଷ୍ଟା କରୁଛୁ। ଏହା ହେଉଛି ଆମର ଆଶା। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଏ ଯେଉଁ ରକ୍ତଦାନ ହେଉଛି, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଏବଂ ଆମର ରେମୁଣାର ବିଧାୟକ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପରିଡ଼ା ତାଙ୍କର ଆହ୍ୱାନରେ ଏ ରକ୍ତଦାନ ଶିବିର। ତେଣୁ ଯାହା ହଉ, ବହୁ କାର୍ଯ୍ୟକର୍ତ୍ତା, ଜନସାଧାରଣ ଏବଂ ଗ୍ରାମବାସୀ ସମସ୍ତେ ଅକୁଣ୍ଠ ଚିନ୍ତାରେ ଆସି ଏଠାରେ ରକ୍ତଦାନ ଦେଉଛନ୍ତି। ଯାହା ହେଉ, ଇଏ ଗୋଟେ ମହତ କାମ। ମୁଁ ଧନ୍ୟବାଦ ଦେବି ଆମର ରାଜ୍ୟ କାର୍ଯ୍ୟକର୍ତ୍ତା ଶୁଭେନ୍ଦୁ ବାବୁ ଏବଂ 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଭିମନ୍ୟୁ ଧିନ୍ଦା ମହୋଦୟଙ୍କୁ, ଆମର ସରପଞ୍ଚଙ୍କ ପ୍ରତିନିଧି ଅଜୟ ମହାଳିକ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହେଉ, ଏହି ରକ୍ତଦାନ ଶିବିରକୁ ସଫଳ କରିଥିବାରୁ ମୁଁ ଜନସାଧାରଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।